ଆଜି ଦେଖନ୍ତୁ, ଏଇଟା ଗୋଟେ ଆମର ବହୁତ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଜିନିଷ ରୋଟରୀର କି ରୋଟରୀର ଯିଏ ଗଭର୍ଣ୍ଣର ହୁଏ, ସିଏ ଆସିକି ଡିଷ୍ଟ୍ରିକ୍ଟରେ ଆସିକି ଦେଖେ କି ପ୍ରତ୍ୟେକଟା ରୋଟରୀ କ୍ଲବ୍ କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ଆଜି ଆପଣ ଦେଖୁଛନ୍ତି, ମୁଁ ବହୁତ ଖୁସି କି ମୁଁ ଆଜି ରୋଟରୀ କ୍ଲବ୍ ଅଫ୍ ବାରିପଦାକୁ ଆସିଛି, ଯେଉଁଟାକି ଗୋଟେ ବହୁତ ହି ଭାଇବ୍ରେଣ୍ଟ ରୋଟରୀ କ୍ଲବ୍ ଏଇ ଜାଗାର, ଏଇ ଅଞ୍ଚଳର। ଆପଣ ଦେଖିପାରିବେ କି ସେମାନେ ଏ ବର୍ଷ ଖୁବ୍ କାମ କରିଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି, WHO, Bill and Melinda Gates Foundation ସାଙ୍ଗେ ମିଶିକିରି ଯେଉଁ ଫାଇଲେରିଆ ପ୍ରୋଗ୍ରାମଟା ହେଇଥିଲା, ସେ ପ୍ରୋଗ୍ରାମଟାରୁ ସେଇଟା ବହୁତ ସୁନ୍ଦର କରି କରିଛନ୍ତି। ପୋଲିଓ ପାଇଁ ଆୱେରନେସ୍ କରିଛନ୍ତି। ତାଙ୍କର ଯେଉଁ ଜାଗା ଜାଗାରେ ଏରିଆରେ ଯାଇକରି ସେମାନେ ମଧ୍ୟ ଇମ୍ୟୁନ୍ ଡ୍ରପ୍ସ ଦେଇଛନ୍ତି। ତାକୁ ଛାଡ଼ିକି ହେଲ୍ଥ କ୍ୟାମ୍ପସ୍, ଡେଣ୍ଟାଲ କ୍ୟାମ୍ପସ୍, ଏସବୁ ମଧ୍ୟ ଏ ବର୍ଷର ଆମର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ପ୍ରେସିଡେଣ୍ଟଙ୍କ ଲିଡରସିପ୍ରେ ଜ୍ୟୋତିରଞ୍ଜନ ସାହୁ ପାଇଁ ଏଠି ସବୁ ମେମ୍ବର୍ସ ମାନେ କୋଅପରେଟ୍ କରି କରିଛନ୍ତି। ଏସବୁ ଛାଡ଼ିକିରି ଆମ ରୋଟରୀର ଯେଉଁ ଫୋକସ୍ ଏରିଆ ଅଛି, ମୁଁ ତା'ର ସବୁତକ ଡାଟା ଆଜି ଦେଖିବି, କେମିତି କେମିତି ୱେରେ ସେ କେଉଁ କେଉଁ ଏରିଆରେ କେମିତି କାମ କରୁଛନ୍ତି, କେତେ ଇଫେକ୍ଟିଭଲି କରୁଛନ୍ତି, କେତେ ଇମ୍ପାକ୍ଟ ସେ କମ୍ୟୁନିଟିରେ କ୍ରିଏଟ୍ କରିପାରିଛି। ସେ ସବୁ ଜିନିଷ ଆଜି ତର୍ଜମା ହେବ। ରୋଟରୀ କ୍ଲବ୍ ଅଫ୍ ବାରିପଦାର ଇଫେକ୍ଟିଭନେସଟାକୁ ଆମେ ଏଷ୍ଟାବ୍ଲିଶ୍ କରିବା ଆଫ୍ଟର this OCB। ସବୁଠୁ ସୁନ୍ଦର ଜିନିଷ ଆପଣ ଦେଖିବେ, ମୁଁ ବହୁତ ଖୁସି ହେଲି କି ମୋତେ ବାରିପଦାର କଲଚର ସାଙ୍ଗରେ ଏଇଠି ଟ୍ରାଇବାଲ୍ସମାନଙ୍କ ସାଙ୍ଗରେ ନଚେଇକିରି ୱେଲକମ୍ଟା କଲେ। ଏତେ ସୁନ୍ଦର ଲାଗିଲା, ଆପଣ ବିଶ୍ୱାସ କରିବେ କି ଗୋଟେ ନୂଆ ଏନର୍ଜି ଆସିଲା। ଏଇ ବର୍ଷଟାକୁ ଆମେ ବାହୁବଲି ଇୟର୍ କହୁଛୁ, ତେଣୁ ଜ୍ୟୋତିରଞ୍ଜନ ସାହୁ ଗୋଟେ ବାହୁବଲି ପ୍ରେସିଡେଣ୍ଟ।